ନମସ୍କାର। ଅଘୋଷିତ ବିଜୁଳି କାଟ ପାଇଁ ଆଜ୍ଞା ଯେଉଁମାନେ ଏସି ବ୍ୟବହାର କରୁଛନ୍ତି, ସେମାନେ ଦାୟୀ। ଏଇଟାକୁ ଆଜ୍ଞା କହିଲେ ଆମର ଜଣେ ରଜା ତଥା କହିବା ଭାରତୀୟ ଜନତା ପାର୍ଟିର ବିଧାୟକ, ବର୍ତ୍ତମାନର ଉପମୁଖ୍ୟମନ୍ତ୍ରୀ ଏବଂ ଶକ୍ତି ମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ଆଜ୍ଞା। ଇଏ କନକ ବର୍ଦ୍ଧନ ସିଂଦେଓଙ୍କର କହିବା କଥା ହେଲା, ଏଇ ଯେଉଁ ଟ୍ରିପ୍ ହେଇଯାଉଛି, ଟ୍ରାନ୍ସଫର୍ମର ପୋଡ଼ି ଯାଉଛି, ଏଥିପାଇଁ ଦାୟୀ ହେଉଛନ୍ତି ଏସି ବ୍ୟବହାରକାରୀ। କିନ୍ତୁ କେଭି ସିଂଦେଓ ତାଙ୍କ ଘରେ କେତେଟା ଏସି ଲାଗିଛି, ତାଙ୍କର ଯିଏ ସଚିବ ରହିଲେ ସେ ସଚିବଙ୍କ ଘରେ କେତେ ଏସି ଲାଗିଛି, କେଭି ସିଂଦେଓଙ୍କର ଯଦି ଗୃହପାଳିତ କୁତ୍ତା ଆଜ୍ଞା ଅଛି, ସେ କୁତ୍ତା ଯେଉଁଠି ଶୋଉଛି ସେଠି ଏସି ଲାଗିଛି ନା ନାହିଁ, ଏହାର ହିସାବ ଦେଇପାରିବେ ନାହିଁ। କାରଣ ଲୋକ ଲଜ୍ଜାରେ ମୁଣ୍ଡ ଟେକି ବାଟ ଚାଲିପାରିବେ। ଏସି ବ୍ୟବହାରକାରୀ ଯଦି ଆଜ୍ଞା ରାଜ୍ୟରେ ଅଘୋଷିତ ବିଜୁଳି କାଟ ପାଇଁ ଦାୟୀ, ଯେଉଁମାନେ ଏସି ବ୍ୟବହାର କରୁଛନ୍ତି ସେମାନେ ଟଙ୍କା ଦେଉନାହାନ୍ତି। ଯଦି ସରକାର ସେମାନଙ୍କଠୁ ଟଙ୍କା ନ ନିଅନ୍ତେ, ମାଗଣା ବିଜୁଳି ଗୁଡ଼ାକ ଦିଅନ୍ତେ, ସିଏ କହିପାରନ୍ତେ ଯେ ଆଜ୍ଞା, ଆପଣମାନେ ଏସି ବ୍ୟବହାର କରନ୍ତୁ ନାହିଁ। କିନ୍ତୁ ଯେଉଁ ଲୋକଟି ଏସି ବ୍ୟବହାର କରିବ, ସିଏ ଆଜ୍ଞା ଇଲେକ୍ଟ୍ରି ନ ପାଇଲେ ଗାଳି ଖାଇବ। କି ଆଶ୍ଚର୍ଯ୍ୟ କଥା! ସିଏ ପଇସା ଦେବ। ଚଢ଼ା ଦରରେ ତ ସ୍ମାର୍ଟ ମିଟର ବସେଇକି ସରକାର ଆମକୁ ଲୁଟୁଛନ୍ତି, ଟାଟା ପାୱାର ଆମକୁ ଲୁଟୁଛି। ଏବେ ଟାଟା ପାୱାର ଲାଗିଛି, କର୍ମଚାରୀ ଗୁଡ଼ାଙ୍କୁ ମଧ୍ୟ କାଢ଼ିଦେବ। ମାନେ ଯଦି ଲାଇନ୍ ଆଜ୍ଞା କଟିଗଲା, ଆଉ କେହି ନଥିବେ ଆଜ୍ଞା ସଜାଡ଼ିବା ପାଇଁ। ଏଇ ଯୋଜନାରେ ଟାଟା ପାୱାର ବର୍ତ୍ତମାନ ଅଛି। ଏପଟେ ମନ୍ତ୍ରୀଙ୍କର ଇଏ ଅଯୋଗ୍ୟ ମନ୍ତବ୍ୟକୁ ଦେଖିକି ସାଧାରଣ ଜନତା ଚିନ୍ତାରେ ଯେ ପ୍ରକୃତରେ ମନ୍ତ୍ରୀ ଆଜ୍ଞା ପାଠଶାଠ ପଢ଼ିଛନ୍ତି ନା ଆଜ୍ଞା ଗଣ୍ଡ ମୂର୍ଖ, ସେ ଏମିତି ମନ୍ତ୍ରୀ ହେଇଯାଇକି ଏମିତିଆ ବେପରୁଆ ମନ୍ତବ୍ୟ ଆଜ୍ଞା ଦେଉଛନ୍ତି। ମାନ୍ୟବର ମନ୍ତ୍ରୀ ନିଜେ ହିସାବ ଦେଇପାରିବେ ନାହିଁ ଯେ ତାଙ୍କ ଘରେ କେତେଟା ଏସି। ମୁଁ ତ ଆଜ୍ଞା ପଚାରିବାକୁ ଚାହୁଁଛି ବିଧାୟକ, ମନ୍ତ୍ରୀ, ସାଂସଦ ମାନଙ୍କୁ, ଆମ ଭାରତ ବର୍ଷରେ ଆଉ ଓଡ଼ିଶାରେ କ'ଣ ପାଇଁ ଆଜ୍ଞା ଇଲେକ୍ଟ୍ରିକ୍ ୟୁନିଟ୍ ଫ୍ରିରେ ଦିଆଯାଉଛି? କ'ଣ ପାଇଁ ସଚିବାଳୟରେ ଏସି ଲାଗିଛି? କ'ଣ ପାଇଁ, କାହା ସ୍ୱାର୍ଥରେ? ଆସେମ୍ବଲିରେ କ'ଣ ପାଇଁ ଏସି ଲାଗିଛି? କାହିଁ ଯିଏ ଜନସେବା କରିବାକୁ ଆସିଛି, ସିଏ କ'ଣ ଆଜ୍ଞା ସାଧାରଣ ଜନତାଙ୍କ ଭଳିଆ ଆଜ୍ଞା ଖରା ତରାରେ ଗରମରେ ଆଜ୍ଞା ସଢ଼ିକି ସିଝିକି ଆଜ୍ଞା ଜନସେବା କରିପାରିବନି କି? ନା ତାଙ୍କୁ କୋମଳ ତ୍ୱଚା ଆଜ୍ଞା କଳା ପଡ଼ିଯିବ, ତାଙ୍କୁ ଏସି ଦରକାର, ସିଝିଯିବ କୁଆଡ଼େ ଡହ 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 ଖରାରେ। ଆଉ କନକ ବର୍ଦ୍ଧନ ସିଂଦେଓ କହିବେ, ଯଦି ଗୋଟେ ଲୋକ ଏସିଟେ ଲଗେଇଛି ଆଜ୍ଞା, ତାକୁ ତମେ ବନ୍ଦ କରିଦିଅ, କାରଣ ଏସି ପାଇଁ ବିଜୁଳି କାଟ ହେଉଛି। ଆରେ, ସେ ପରା ପଇସା ଦେଉଛି ତମକୁ, ସେ ପଇସା ନେଇକି ଭଲ ଟ୍ରାନ୍ସମିଟର ଲଗଉନ। ଆଁ ଆମେ ପରା ବିଜୁଳି ଉତ୍ପାଦନରେ ବଳକା ରାଜ୍ୟ, ଆମେ ବାହାର ରାଜ୍ୟକୁ କୁଆଡ଼େ ବିଜୁଳି ବିକୁଛୁ, ଆମେ କାହିଁ ଖର୍ଚ୍ଚ କରିପାରିବୁନି? ଯଦି ମୁଁ ବିଜୁଳି ବିକିବି, ମୁଁ ଖର୍ଚ୍ଚ କରିପାରିବିନି? ମୁଁ ସଫିସିଏଣ୍ଟ ବିଜୁଳି ପାଇବିନି କାହିଁକି ମ? କ'ଣ ପାଇଁ ଏମିତିଆ ଅଯୋଗ୍ୟ ଶକ୍ତିମନ୍ତ୍ରୀ କାହିଁକି ଆମ ଓଡ଼ିଶାରେ ମ? କେବି ସିଂଦେଓ ରାଜା ଲୋକ ଆଜ୍ଞା, ରାଜକୀୟ ଢଙ୍ଗରେ କହିବେ ଆଜ୍ଞା, ରାଜା ସବୁ ସୁବିଧା ସୁଯୋଗ ଆଜ୍ଞା ଭୋଗ କରିବେ, କିନ୍ତୁ ଜନସାଧାରଣ ଆଜ୍ଞା ଦଳିତ, ନିଷ୍ପେଷିତ, ଅବହେଳିତ ନା ଆଜ୍ଞା, ରାଜାଙ୍କ ରାଜୁତି ସମୟରେ କେହି ଏସି ବ୍ୟବହାର କରିପାରିବେ ନାହିଁ। ଆରେ, ମନ୍ତ୍ରୀଙ୍କର ଯେତିକ ପାଖ ଲୋକ, ତାଙ୍କ ଘରେ ପରା କୁକୁରମାନେ ଏସିରେ ଶୋଉଛନ୍ତି। ହଁ, ତମେ ଏମିତିଆ ମନ୍ତବ୍ୟ କ'ଣ ଦଉଛ, ମୁଁ ବୁଝିପାରୁନି। କେବି ସିଂଦେଓ ରାଜା ରାଜୁଡ଼ା ଲୋକ, ତାଙ୍କ ପ୍ରତି ଯଥେଷ୍ଟ ସମ୍ମାନ ରହିବା ଦରକାର। କିନ୍ତୁ କ'ଣ ଏମିତିଆ କଥା କହିବେ ଆପଣ? ଏମିତିଆ କଥା ଯେ ଆଜ୍ଞା ଏସି ଚଲାଉଛନ୍ତି ବୋଲି ଆଜ୍ଞା ବିଜୁଳି କାଟ ହେଉଛି। ଆଉ ମୁଁ ଏସି ଲଗାଉନି, ମୋ ରୁମ୍ରେ ଏସି ନାହିଁ, ମୋ ଘରେ ଏସି ନାହିଁ, କିନ୍ତୁ କାହିଁକି ମୁଁ ବିଜୁଳି ପାଉନି? ମୁଁ କାହିଁକି ପାଉନି? ଆରେ, ଯିଏ ଏସି ଜାଳିଲା, ଚଲେଇଲା, ସିଏ ଆଜ୍ଞା ପଇସା ଦେବ। ଯିଏ ଆଜ୍ଞା ଫ୍ୟାନ୍ ଚଲାଉଛି, ସେ ପଇସା ଦେବ। ଦଉଛନ୍ତି ନା ୟୁନିଟ୍ ପିଛା ପଇସା? ଆପଣ ପରା ସ୍ମାର୍ଟ ମିଟର ଲଗେଇକି ଲୁଟୁଛନ୍ତି ଜନସାଧାରଣଙ୍କୁ। ଆହୁରି ଆପଣଙ୍କର ଲୋଭ ଯାଉନି, କହୁଛନ୍ତି ଏସି ଗୁଡ଼ା ବନ୍ଦ କରିଦିଅ, କୁଲର ବନ୍ଦ କରିଦିଅ। କି ଆଶ୍ଚର୍ଯ୍ୟଜନକ କଥା! ଆପଣ ଆଜ୍ଞା କଦଳୀ ଗଛ ହେଇଯିବେ, ଆଉ ଜିତି ପାରିବେନି। ମୋତେ ଯାହା ବାସୁଛି, କେବି ସିଂଦେଓ ଆଉ ଜିତି ପାରିବେ ନାହିଁ। ଆଉ ଯଦି କେବି ସିଂଦେଓଙ୍କର ଅଞ୍ଚଳରେ କେହି ଏ ଭିଡ଼ିଓଟା ଦେଖୁଛନ୍ତି, ସେ ନେତାମାନେ ଟିକେ ଯୋଗାଯୋଗ କରନ୍ତୁ ଆଜ୍ଞା। ମିଳିତ ଭାବରେ ହରେଇଦେବା। ହରେଇବା ଦାୟିତ୍ୱ ଆଜ୍ଞା ମୁଁ ନେବି। ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।